ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଗତ କିଛିଦିନ ପୂର୍ବରୁ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବା ଏସ୍ସିଏସ୍ କଲେଜରେ ଅଣଛାତ୍ରଙ୍କ ପ୍ରବେଶ ଦ୍ୱାରା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ହୋଇଥିଲା। ତାର ପୁନରାବୃତ୍ତିର ହେବା ପାଇଁ ଆଜି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କଲେଜ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ଧାରଣା। ବିଗତ ଦିନରେ ଉକ୍ତ ମହାବିଦ୍ୟାଳୟରେ ଅନେକ ଥର ଅଣଛାତ୍ରମାନଙ୍କ ଦ୍ୱାରା ଆକ୍ରମଣ ହୋଇଛି, ତାର କୌଣସି ସୁଫଳ ମିଳିନଥିଲା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲେଜର ଅଧ୍ୟକ୍ଷାକୁ ନେଇ ଏନେଇ ବାରମ୍ବାର ଦାବିପତ୍ର ଦେବା ପରେ ମଧ୍ୟ କଲେଜ ଗେଟ୍ରେ ସୁରକ୍ଷା କର୍ମୀ ମୁତୟନ ନ ହେବାରୁ ଛାତ୍ରଛାତ୍ରୀମାନେ ଆଜି ବାଧ୍ୟ ହୋଇ ମୁଖ୍ୟ ଫାଟକ ତାଲା ପକାଇ ଧାରଣାରେ ବସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ର ନେତାମାନେ ଏକତ୍ରିତ ହୋଇ କଲେଜ କର୍ତ୍ତୃପକ୍ଷଙ୍କୁ ଅନୁଷ୍ଠାନର ସୁରକ୍ଷା ଏବଂ ବିଶେଷ କରି ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ସ୍ୱର ଉଠାଇଥିଲେ। କଲେଜର ଉଭୟ ପାର୍ଶ୍ୱ ଗେଟ୍ ଥିବା ଗେଟ୍ରେ ସୁରକ୍ଷା କର୍ମୀ ନଥିବାରୁ କଲେଜକୁ ଅବାଧ ଅଣଛାତ୍ରମାନେ ପ୍ରବେଶ କରି ଝିଅମାନଙ୍କୁ କମେଣ୍ଟ ପାସ୍ କରିବା ସହ ଉପଦ୍ରବ କରୁଥିବାରୁ ଏହାକୁ ନେଇ ଆଜି ଏହି ଆନ୍ଦୋଳନ ହୋଇଥିବା ସୂଚନା ମିଳିଛି। ତେବେ ଆନ୍ଦୋଳନ ବେଳେ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ମହାବିଦ୍ୟାଳୟର ଜଣେ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ଜଗାରଖା ପାଇଁ କଲେଜ ପକ୍ଷରୁ ଦାୟିତ୍ୱ ଦିଆଯିବା ସହ ସରକାରୀ ସ୍ତରରୁ ସୁରକ୍ଷା କର୍ମୀ କଲେଜକୁ ନିଯୁକ୍ତି ଦିଆ ନଯିବା ଯାଏଁ ଅସ୍ଥାୟୀ ରୂପେ ଉକ୍ତ କଲେଜର କର୍ମଚାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି।
ପ୍ରତିବାଦ ଏଇଥିପାଇଁ ହେଉଛି ଯେ ଆମେ ବାରମ୍ବାର ଆମେ ପ୍ରିନ୍ସିପାଲଙ୍କୁ, ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଦରଖାସ୍ତ ଲେଖିଲା ପରେ ବି କଲେଜର ଦୁଇଟା ମୁଖ୍ୟ ଫାଟକ ଅଛି, ଦୁଇଟା ମୁଖ୍ୟ ଫାଟକରୁ କୋଉ ଗୋଟେକରେ ବି ଏପର୍ଯ୍ୟନ୍ତ ସିକ୍ୟୁରିଟି ନିଯୁକ୍ତ ହେଉନାହାନ୍ତି। କଲେଜରେ ବାରମ୍ବାର ଅଣଛାତ୍ର ପଶୁଛନ୍ତି, ଅଣଛାତ୍ର ପଶିକି ସେଠି କ'ଣ ଅରାଜକତା କରୁଛନ୍ତି। କଲେଜରେ ଭଉଣୀମାନଙ୍କୁ ହଉ ବି କମେଣ୍ଟ ମାରୁଛନ୍ତି, ପୁଅ ପିଲାଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି। ତ ଆମେ ଯେହେତୁ ଏଠି କଲେଜରେ ପଢୁଛୁ, ଆମ ସୁରକ୍ଷା କାହାର ଦାୟିତ୍ୱ? କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେ କେବେ ଆସିକି ଆମର ସମାଧାନ କରିବେ? ସେଥିପାଇଁ ଆଜି କଲେଜର ସବୁ ଛାତ୍ରମାନେ ମିଶିକରି ଗୋଟେ ଆମେ ବିକ୍ଷୋଭ, ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲୁ ଯେ କଲେଜର ଦୁଇ ପଟ ଗେଟ୍ରେ ଦୁଇ ଜଣ ସିକ୍ୟୁରିଟି ନିଯୁକ୍ତ ହୁଅନ୍ତୁ। ସେମାନେ ଯେଉଁମାନଙ୍କ ପାଖରେ I card ନଥିବ ସେମାନେ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ। ଯଦି ଯିଏ କଲେଜ ଭିତରକୁ ଯିବ ସେ I card ଦେଖେଇକି ଯିବ ଏବଂ ଯଦି କାହାର ଅନ୍ୟ କୌଣସି କାମ ଥିବ ସେ ଦରଖାସ୍ତ ଲେଖିକି ପ୍ରିନ୍ସିପାଲକୁ ଦେଲା ପରେ ସେ ଭିତରକୁ ଯିବ।
ଆମର ଆଜି ପ୍ରତିବାଦ ହେଇଛି ନା ଆମେ ପୂର୍ବ କଲେଜ ଆମର ଏସ୍ଏସ୍ କଲେଜ ପୁରୀ, ସେଠି ହେଇଥିବା ଘଟଣା ପାଇଁକା ଆମେ ଆଜି ନିମାପଡ଼ା ଅଟୋନମସରେ ବି ଗୋଟେ ବଡ଼ ପଦକ୍ଷେପ ନେଇଛୁ। କାହିଁକିନା ଏସ୍ଏସ୍ କଲେଜରେ ବି ସିକ୍ୟୁରିଟି ସିଷ୍ଟମର ବହୁତ ଅଭାବ ଥିଲା, ଆଉ ସେମ୍ ଜିନିଷ ଆମ ନିମାପଡ଼ା ଅଟୋନମସ୍ କଲେଜରେ ମଧ୍ୟ ଅଛି। ଆମେ ଚାହୁଁନୁ କି ଏସ୍ଏସ୍ କଲେଜ ପରି ଆମ ନିମାପଡ଼ା ଅଟୋନମସ୍ କଲେଜରେ ମଧ୍ୟ ସେମିତି କିଛି ଅସୁବିଧା ହଉ। ତ ସେଥିପାଇଁ ଆଜି ଆମେ ସିକ୍ୟୁରିଟି ସିଷ୍ଟମ ପାଇଁକା ଆମ ପ୍ରିନ୍ସିପାଲ ମ୍ୟାମ୍ ଆଉ ଆମର ଅଥରିଟିଜ୍ ମାନଙ୍କୁ ଆପ୍ଲିକେସନ ଦେବା ସହିତ ପୂର୍ବରୁ ଆମେ ସୂଚେଇ ଦେଇଥିଲୁ ଏ ବିଷୟରେ, କିନ୍ତୁ ସେ ପ୍ରତି କିଛି ପଦକ୍ଷେପ ନିଆଯାଇନଥିଲା। ତ ଆମେ ଯେତେ ଶୀଘ୍ର ଚାହୁଁଛୁ ଏ କାମଟା ହେବା ପାଇଁ, ସେଥିପାଇଁ ଆମେ ଆଜି ଗୋଟେ ଷ୍ଟ୍ରାଇକ୍ର ଆଗମନ କରିଛୁ।
ବର୍ତ୍ତମାନ ନିମାପଡ଼ା କଲେଜର ପିଲାଙ୍କ ସଂଖ୍ୟା ପ୍ରାୟତଃ 7000ରୁ ଉର୍ଦ୍ଧ୍ୱ ହେବ। କଲେଜଟି ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରି ବଡ଼ ବଡ଼ ନାମୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପଛରେ ପକାଉଛି। କିନ୍ତୁ ଦୁଃଖର କଥା, 7000 ପିଲାଙ୍କୁ ମହାବିଦ୍ୟାଳୟ ସୁରକ୍ଷା ଦେବା ପାଇଁ ଦୁଇଟି ସ୍ଥାୟୀ ସୁରକ୍ଷାକର୍ମୀ ମଧ୍ୟ ନିଯୁକ୍ତି ଦେଇନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ଏବଂ ଆଲୋଚନାର ବିଷୟ ମଧ୍ୟ। ଇତିହାସରେ କଲେଜ ମହାବିଦ୍ୟାଳୟରେ ଯେତେ ଗଣ୍ଡଗୋଳ ବା ଛାତ୍ର ହିଂସା ହେଇଛି, ପ୍ରାୟ ସବୁ ବୁଥରେ ଅଣଛାତ୍ରଙ୍କ ସମ୍ପୃକ୍ତି ଥିବାର ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ବହୁତ ଅସାମାଜିକ ବ୍ୟକ୍ତି ମଧ୍ୟ ମଦ୍ୟପାନ, ଧୂମପାନ କରି କଲେଜରେ ବସାଉଠା କରିବା ବି ଦେଖିବାକୁ ମିଳେ। ଆଗକୁ ଛାତ୍ର ସଂସଦ ନିର୍ବାଚନ ସମ୍ଭାବନା ଥିବାରୁ ଏବେଠୁ ପରିସର ଯେତିକି ସରଗରମ ହେଲାଣି, ତାଠୁ ଅଧିକ ଅଣଛାତ୍ରଙ୍କ ପ୍ରବେଶ ଓ ହିଂସାରୁ ଏହି ସମସ୍ୟାର ଆଶଙ୍କା ବଢ଼ିଲାଣି। ସମାଧାନ ନିମନ୍ତେ ବହୁବାର ପୂର୍ବ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ରାଜଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଛାତ୍ରଛାତ୍ରୀମାନେ। ଆଗାମୀ 7 ଦିନ ଭିତରେ ଦାବି ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଛାତ୍ର ନେତା କହିଛନ୍ତି। ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।